ଗଡ଼ିଲା ବିକାଶ ରଥ। କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ସାଧାରଣ ଜନତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେପିର ବିକାଶ ରଥ ପରିକ୍ରମା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ବିକାଶ ରଥ ପରିକ୍ରମା ଆରମ୍ଭ ହୋଇଛି। ଏହି ରଥ ଦୀର୍ଘ ଏକ ମାସ ଧରି କାକଟପୁର ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ବୁଲି ଲୋକମାନଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଜନାଭିମୁଖୀ ଯୋଜନା ଉପରେ ସଚେତନ କରାଇବ। ଏହି ରଥ ପରିକ୍ରମା ପ୍ରଥମେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରୁ ଆରମ୍ଭ ହୋଇଛି। ଏହାକୁ ପତାକା ଦେଖାଇ ପୁରୀ ଜିଲ୍ଲା ବିଜେପି ଉପସଭାପତି ପୂର୍ଣ୍ଣଚନ୍ଦ୍ର ଓଝା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରାଜଲକ୍ଷ୍ମୀ ଦାସ, ଜିଲ୍ଲା ସଂଯୋଜକ ସୁଦାମ ସ୍ୱାଇଁ ଏବଂ ପ୍ରତ୍ୟେକ ମଣ୍ଡଳର ମଣ୍ଡଳ ସଭାପତିଙ୍କ ସହିତ ସ୍ଥାନୀୟ କର୍ମକର୍ତ୍ତା ଉଦ୍ଘାଟନ କରିଥିଲେ।
ଭାରତୀୟ ଜନତା ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ବିକାଶ ରଥ, ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ସମସ୍ତେ ମଣ୍ଡଳ ସଭାପତି, ସମସ୍ତେ ନେତାମାନେ ଗୋଟେ ପ୍ରୟାସ କରିଛୁ। ଏ ବାର୍ତ୍ତା ପଞ୍ଚାୟତ ସ୍ତରରେ ସମସ୍ତେ ଯୁବ ସମାଜ, ମହିଳା, ନାଗରିକମାନେ ସମସ୍ତେ ଶୁଣନ୍ତୁ। ନରେନ୍ଦ୍ର ମୋଦି 9 ବର୍ଷରେ କ'ଣ ସଫଳତା ଅର୍ଜନ କରିଛନ୍ତି, ସେଇଟା ସମସ୍ତେ ଶୁଣିଲେ ଆମେମାନେ ବହୁତ ଖୁସି ହେବୁ। ଏ ରଥ ଆମର ଆଜିଠୁ ବାହାରିଲା, ମାସେ ଧରି ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ 41 ପଞ୍ଚାୟତ ଅଛି, କୋଣାର୍କ NAC ଅଛି, ସବୁଆଡ଼େ ବୁଲିକି ଲୋକମାନଙ୍କୁ ସଚେତନତା କରାଇବ।
ଏହି ଅବସରରେ ଶତାଧିକ ବିଜେପି କର୍ମୀ ଓ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ଏହି ପରିକ୍ରମାରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଉଥିଲେ। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।